ଦେଲ।
କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ହରେ ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ ନମୋ ନମଃ।
ନମଃ।
ବୈରାଗୀ।
ଆଜ୍ଞା।
ଚିନ୍ମୟ ଚିର ସୁନ୍ଦର ଅନନ୍ତ ଶାଶ୍ୱତ ସତ୍ତା ପରମ ବ୍ରହ୍ମ
ସାର୍,
ଯାହାଙ୍କର କୃପା ବ୍ୟତିରେକେ ଏ ଚଳମାନ ଜଗତ ସ୍ଥାଣୁ ରୂପରେ ରୂପାନ୍ତରିତ ହେବ, ସେଇ ଇଚ୍ଛାମୟ ମହାପ୍ରଭୁଙ୍କର ଇଚ୍ଛାରେ ସଂସ୍କୃତି ସମ୍ପନ୍ନ, ଐତିହ୍ୟ ସମ୍ପନ୍ନ ପବିତ୍ର ଭୂଖଣ୍ଡ ଗୋଠପାଟଣା ଗ୍ରାମର ସମସ୍ତ ଅଧିବାସୀମାନଙ୍କ ଦ୍ୱାରା ଆୟୋଜିତ ସାମ୍ବତ୍ସରିକ ମହାମହୋତ୍ସବ ଆଜି ପଞ୍ଚମ ତିଥିରେ ଉପନୀତ।
ଆଜ୍ଞା ହେଇଯିବ, ହେଇଯିବ, ହେଇଯିବ। ପାଲାର ଆଜି ପଞ୍ଚୁଆତି।
ମହାପ୍ରଭୁଙ୍କର ଏ ପବିତ୍ର ମଣ୍ଡପକୁ ମଣ୍ଡିତ କରିଥିବା ମୋର ସମସ୍ତ ମୁଣ୍ଡ ମଣ୍ଡିତ ବିଦ୍ୱତ ମଣ୍ଡଳୀ, ପୁରାଣ ପୋଷିଣୀ ମୋର ମହିୟସୀ ଶକ୍ତିମୟୀ ମାତୃଜାତି, ଯୁଗରଥକୁ ପ୍ରଗତି ଦିଗରେ ଆଗେଇ ନେବା ପାଇଁ ହେଲେ ଯେଉଁମାନଙ୍କର ସାହାଯ୍ୟ ସାହଚର୍ଯ୍ୟ ଏକାନ୍ତ ପରିହାର୍ଯ୍ୟ, ମୋର ଉତ୍ସାହୀ ଯୁବବନ୍ଧୁ ସମାଜ, ଯେଉଁମାନଙ୍କର ଉପରେ ଆସ୍ଥା ଓ ବିଶ୍ୱାସ ରଖି ନିଜର ଭାରକୁ ପ୍ରଦାନ କରିବା ପାଇଁ ଅପେକ୍ଷାମାନା ମୋର ଭାରତ ଜନନୀ, ମୋର ଆଗାମୀ କାଲିର ସୁନାଗରିକ ବୃନ୍ଦ, କୁନାକୁନି ପୁଅ ଝିଅମାନେ, ବୈରାଗୀ, ଏ ବିଶ୍ୱର କଲ୍ୟାଣ କରନ୍ତୁ ସେଇ ଭଗବାନ କୃଷ୍ଣ, ଯେ ହେଉଛନ୍ତି ଗୋବିନ୍ଦ, ଯେ ହେଉଛନ୍ତି ନନ୍ଦନନ୍ଦନ, ଯେ ହେଉଛନ୍ତି ଯଶୋଦା ପ୍ରାଣଧନ, ଯେ ଦେବକୀ ନନ୍ଦନ, ଯେ ହେଉଛନ୍ତି ବସୁଦେବ ନନ୍ଦନ ବାସୁଦେବ, ସେଇ କୃଷ୍ଣ ବିଶ୍ୱର କଲ୍ୟାଣ ସାଧନ କରନ୍ତୁ।
ବେଶ ବେଶ। ସମାଜ, ଜନନୀ। ମାନେ କୃଷ୍ଣ, ହଁ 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 ନା ବାସ କରନ୍ତୁ।
ସର୍ବେ ବୋଲନ୍ତୁ ପ୍ରେମାନନ୍ଦ।
ହରି ବୋଲ।
ବୈରାଗୀ, ପୂର୍ବ ପାଠର ଆଲୋଚନା ଟିକେ କରିବା।
ଟିକେ କରିବା ଆଜ୍ଞା, କଣ ଆଜି ହେଇଥିଲା?
ନା ନାଇଁ?
ହଁ ହଁ ହଁ।
ବସ, ବସ, ବସ। ଓଡ଼ିଶାର ଅଗଣିତ ପାଲାକାରମାନଙ୍କ ମଧ୍ୟରେ ଆଉ ପାଲାପ୍ରେମୀମାନଙ୍କର ହୃଦୟ ଭିତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖିଛନ୍ତି ମୋର ବରେଣ୍ୟ ସ୍ୱାଇଁବାବୁ, ଶ୍ରଦ୍ଧେୟ ସାନ ଭାଇ।
ହଁ ହଁ
ଆଜି ଏ ପଞ୍ଚମ ତିଥିରେ ପଞ୍ଚ ପାଣ୍ଡବ ଆଉ ପଞ୍ଚ କଟକର ଯିଏ ଉତ୍ତରାଧିକାରୀ ଆଉ ଯିଏ ଉତ୍ତରାଧିକାରିଣୀ, ପାଞ୍ଚାଳ ରାଜଜେମା, ପଞ୍ଚଭୋଗିଆ ପଞ୍ଚଭର୍ତ୍ତୃଙ୍କୁ ଧରି ଯିଏ ସଂସାର କରିଥିଲେ ପାଞ୍ଚାଳୀ, ଏ ପାଞ୍ଚାଳୀଙ୍କର ସ୍ୱୟଂବର କଥା ଆଲୋଚନା କଲେ।
ହଁ ହଁ ପାଞ୍ଚ ପାଞ୍ଚାଳି, ହଁ ହଁ ପ୍ରଥମ ଥାକେ ଚାଲିଥିଲା ବୋଧେ ଆଉ।
ବହି ଆମେ ଦେଖିବା ଆଜି ଯୋଉ ବିଷୟଟି ଆଲୋଚନା ହେଲା, ଏହାର ପୃଷ୍ଠଭୂମି କଣ, କେଉଁ ପୃଷ୍ଠଭୂମିକି ଆଧାର କରି ଶ୍ରଦ୍ଧେୟ ସାନ ଭାଇ ସ୍ୱାଇଁ ବାବୁ ପାଲା କାର୍ଯ୍ୟକ୍ରମ ପରିବେଷଣ କଲେ।
ବାସ୍। କରି କରିଥିଲେ। ଟିକେ ଦେଖିବା ଆଉ।
ରହ। ଦୁଇଟି ମିତ୍ରଙ୍କ ଭିତରେ ଆସିଲା ମନାନ୍ତର ମତାନ୍ତର।
ହଁ ହଁ
ନା ନାଇଁ?
ମିତ୍ର।
ଦୁଇଟି ମିତ୍ର, ଜଣେ ହେଉଛନ୍ତି ଦ୍ରୁପଦ ଆଉ ଜଣେ ହେଉଛନ୍ତି ଦ୍ରୋଣ।
ଦ୍ରୋଣ।
ଏଇ କଥା ତ? ସେଦିନ ଦ୍ରୋଣଙ୍କର ମନରେ ଦୁଃଖ,
ବେଶ ବେଶ।
ମୋର ବନ୍ଧୁ ମତେ ଅପମାନିତ କରିଛି। ବହି ଯଦି ଦ୍ରୋଣ ବାସ୍ତବ ବନ୍ଧୁ ହେଇଥାନ୍ତେ, ବନ୍ଧୁଙ୍କର ଅପମାନର ଜ୍ୱାଳା ଶିଷ୍ୟମାନଙ୍କ ଦ୍ୱାରା ତାକୁ ଉପଶମ କରିନଥାନ୍ତେ। ତାହା ବନ୍ଧୁର କର୍ତ୍ତବ୍ୟ ନୁହେଁ, ତାହା ମିତ୍ରର କର୍ତ୍ତବ୍ୟ ନୁହେଁ।
ନାଇଁ, ଠିକ ଠିକ।
ସଂସ୍କୃତ ମହାଭାରତ ଆଉ ଓଡ଼ିଆ ମହାଭାରତ ଭିତରେ ଅନେକ ସାମଞ୍ଜସ୍ୟ, ଅନେକ ପାର୍ଥକ୍ୟ ଅଛି।
ଅଛି ଅଛି।
ବହି କୃପି ମରିନଥିଲେ, କୃପି ବଞ୍ଚିଥିଲେ।
ନାଇଁ।
ଅତି ଦୟନୀୟ ଅବସ୍ଥା, ଦୀନ ଅବସ୍ଥା ଥିଲା ଭରଦ୍ୱାଜ ନନ୍ଦନ ଆଚାର୍ଯ୍ୟ ଦ୍ରୋଣଙ୍କର।
ଦ୍ରୋଣ,
ବ୍ରାହ୍ମଣ୍ୟ ଧର୍ମକୁ ପାଳନ କଲା ବେଳେ
ବେଶ ବେଶ।
ବହି ଧନ ସମ୍ପତ୍ତି ପ୍ରତି କେତେବେଳେ ବ୍ରାହ୍ମଣ ଆକୃଷ୍ଟ ହୁଏନି।
ହୁଏନି, ହୁଏନି, ହୁଏନି।
ପୁଅ ଗୋଟିଏ, ଯାହାର ନାଁ ହଉଛି ଅଶ୍ୱତ୍ଥାମା। ଏ ଅଶ୍ୱତ୍ଥାମାର ସବୁବେଳେ ଇଚ୍ଛା, ମୁଁ ଟିକେ ଦୁଗ୍ଧପାନ କରନ୍ତି।
କ୍ଷୀର ଟିକେ ଖାଆନ୍ତି।
ରହ। ସେଦିନ ଏ ଅଶ୍ୱତ୍ଥାମାର ଗୁଡ଼ିଏ ସାଙ୍ଗ ଗୋପାଳ ପଲ୍ଲୀରେ ଦୁଗ୍ଧପାନ କଲା ବେଳେ ମନ ଭିତରେ ଅଜସ୍ର ଆନନ୍ଦ ଉପଲବ୍ଧି କରୁଛି।
ବେଳେ ଅଶ୍ୱତ୍ଥାମା।
ଅଶ୍ୱତ୍ଥାମା, ମୁଁ ଟିକେ କ୍ଷୀର ପିଅନ୍ତି।
ଆହା।
ବଇ, ଏଇ ଅଶ୍ୱତ୍ଥାମାଙ୍କର ଜଣେ ସାଙ୍ଗ ଥିଲେ, ଯାହାଙ୍କର ନାମ ଥିଲା ଗୁରୁମୁଖ।
ଆଜ୍ଞା।
ଏ ବାଳକ ସୁଲଭ ଚପଳତା ବସେ ବାଳକ ଗୋଧୂମ ଚୂର୍ଣ୍ଣକୁ ନେଇ, ଗୋଧୂମ ଜଳରେ ମିଶାଇ କ୍ଷୀର ବୋଲି ନେଇ, ଶୁଣିକି ଦେଲେ ରହ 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 ରହ, ପିଲାଳିଆମି ଗଲାନି।
ଆଜ୍ଞା ଆଜ୍ଞା।
ଗୁରୁମୁଖ ଯିଏ ଥିଲେ ଅଶ୍ୱତ୍ଥାମାଙ୍କର ସାଙ୍ଗ, ସେ କିଛି ଗୋଧୂମ ଚୂର୍ଣ୍ଣ।
ସାଙ୍ଗ। ଆଜ୍ଞା।
ବଇ, ଗୋଧୂମ ଅର୍ଥାତ କଣ ଜାଣିଛୁ?
ଆଜ୍ଞା। ଗୋଧୂମ କଣ ଆଜ୍ଞା?
ଗହମ, ଗହମ।
ଗହମ।
ଏ ଗହମ ଚୂର୍ଣ୍ଣ ଅଟାକୁ ଗୋଳି ଦେଇ କହିଲେ, ଅଶ୍ୱତ୍ଥାମା ନେ କ୍ଷୀର ପିଇ।
ଆଜ୍ଞା। କ୍ଷୀର ପିଇଦେ, ଦୁଗ୍ଧ ପାନ କଲେ ବଢିବ ଶକ୍ତି।
ରହ।
ଆଜ୍ଞା।
ଅଶ୍ୱତ୍ଥାମା ଜାଣିନି ଦୁଗ୍ଧ କଣ ଆଉ ଏ ଅଟା ଚୂର୍ଣ୍ଣ ଗୋଳା ହେଇଥିବା ପାଣି କଣ।
ଜଣା ପଡିବ।
ଅଶ୍ୱତ୍ଥାମା ଜାଣିନି। ମନ ଖୁସିରେ ପିଉଛି, ପ୍ରସନ୍ନ ବଦନ।
ଆଜ୍ଞା ଆଜ୍ଞା।
ଖୁସି ହେଇଗଲା, ଯାହା ହଉ ବହୁତ ଦିନର ଆଶା ମେଣ୍ଟିଗଲା।
ହଁ। ମେଣ୍ଟିଗଲା।
କ୍ଷୀର ମୁଁ ପିଇଲି।
ପିଇଲି।
ଆରେ ଗହମ ଚୂର୍ଣ୍ଣ ଗୁଣ୍ଡା ହେଇଛି, ସିଏ ପାଣିରେ ଗୋଳା ହେଇଛି, ଅଟା ଗୋଳା ପାଣି ଆଉ କ୍ଷୀର ସମାନେ?
ସମାନେ।
ହେ, ରହ ରହ ରହ।
ଆଜ୍ଞା।
ଇଏ ଜାଣିପାରିଲାନି ଅଶ୍ୱତ୍ଥାମା। ଖୁସିରେ ଘରକୁ ଦୌଡ଼ି ଆସିଲା। ଦ୍ରୋଣ ପଚାରିଲା, ରେ ବାବୁ, ଆଜି ବହୁତ ଆନନ୍ଦ ଦେଖାଯାଉଛୁ।
ଆନନ୍ଦ ଆନନ୍ଦ ବାବା, ମୁଁ ଖୁବ ଆନନ୍ଦ ଆଜି ମୁଁ।
ଖୁସିର କାରଣ କଣ? ନା ବାପା, ଦେଖନ୍ତୁ ଏ ପାତ୍ର, କିଛି ପାନ କରିଛି, କିଛି ବଳକା ଅଛି।
ହଁ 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 ଅଛି।
ନା ରେ, ପାତ୍ରରେ ତ ଇଏ ଗହମ ଚୁନାର ପାଣି। ନା, ମତେ ମୋ ସାଙ୍ଗମାନେ କହିଲେ ଇଏ ହଉଛି କ୍ଷୀର।
କ୍ଷୀର ବୋଲି।
କହିଲେ, ନାଇଁ ନାଇଁ, ତୁ କ୍ଷୀର ପିଇବୁ ତ ମୋ ସାଥିରେ ଆସ।
ବାବା ଆସ।
ଯଦି କ୍ଷୀର ପିଇବୁ ସାଥିରେ ଆସ।
ଆସ।
ସେଦିନ ଅଶ୍ୱତ୍ଥାମାଙ୍କୁ ସାଥିରେ ନେଇ ଦ୍ରୁପଦ ଦରବାରରେ ପହଞ୍ଚିଲେ ଦ୍ରୋଣ।
ହଁ ହଁ
ଦ୍ରୁପଦ ଆଉ ଦ୍ରୋଣ କେମିତି ମୈତ୍ର ହେଲେ?
ହଁ, ସେଇ କଥା ତ କହିଲନି।
ଜଣେ ରାଜାର ପୁଅ ଆଉ ଜଣେ ଋଷିଙ୍କର ପୁଅ।
ହଁ।
ବଇ, ବହୁତ ପାଠ ବହୁତ ଗଭୀର।
ଆଜ୍ଞା। ନାଇଁ ସାର୍, ମୈତ୍ର ଏଇଥିପାଇଁ ହେଇଥିଲେ।
ର ର ର ର।
ଆଜ୍ଞା, କହିଛନ୍ତି କହିଛନ୍ତି। ତାଙ୍କ ନାଁ ଦ, ୟାଙ୍କ ନାଁ ଦ।
ଆରେ ଦ ପାଇଁ ପୁଅ ମୈତ୍ର ହେଇନଥିଲେ, ଦି ଜଣ ଯାକ ଦ ପାଇଁ ମୈତ୍ର ହେଇନଥିଲେ।
ଆଜ୍ଞା।
ମୈତ୍ର କେତେବେଳେ କୋଉଠି ହୁଅନ୍ତି? ମୈତ୍ର ଚାରି ପ୍ରକାର ମୈତ୍ର।
ମିତ୍ର।
ହେଁ।
ଆଜ୍ଞା।
ଦ୍ରୌପଦୀର ବାହାଘର ହେଇଛି ନା ବାକି ଅଛି?
ସବୁ ସରିଛି ଆଜ୍ଞା।
ସବୁ ସରିଛି?
ହଁ।
ଆଜି ମିତ୍ର ଉପରେ ମୁଁ ପାଲା ଗାଇବି ରାତି ପାଇଲା ପର୍ଯ୍ୟନ୍ତ। ପାଲା ବହୁତ ଗଭୀରରେ ଅଛି।
ଟିପ ଯୋଉଠି ମାରିବ ଶୁଣି।
ଖାତାକୁ ଘଷିଲେ ପାଲାକାର ହୁଅନ୍ତିନି।
ଆଜ୍ଞା।
ମିତ୍ର ଉପରେ ସାରା ରାତି ପାଲା ଗାଇବି। ଶୁଣନ୍ତୁ ସଜ୍ଜନ, ମିତ୍ର ଚାରି ପ୍ରକାର।
ହଁ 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 ଚାରି ପ୍ରକାର ମିତ୍ର।
ମିତ୍ର। ବଇ, ପ୍ରଥମ ମିତ୍ର ହେଲେ ସହାର୍ଥ।
ଆଜ୍ଞା। ସହାର୍ଥ।
ଦ୍ୱିତୀୟ ହେଲେ ଭଜମାନ।
ଭଜମାନ।
ତୃତୀୟ ହେଲେ କୃତ୍ରିମ।
ଆଜ୍ଞା।
ଚତୁର୍ଥ ହେଲେ ସହଜ। ସହାର୍ଥ ମିତ୍ର କିଏ ସେ?
କିଏ କିଏ?
ହଁ।
ଦେଖିବା ଗୋଟେ ଗୋଟେ କି।
କହିଲେ ସଲକ୍ଷ୍ମଣ ଲକ୍ଷ୍ମଣ ସଙ୍ଗେ ଘେନି ସୁକ୍ଷଣ। ମୁଇ କ୍ଷଣୁ ବହେ ଆହା ମୋ ସୀତାମୃତା ଧରି ଦେ ଲୁକି ଚିତା।
ସୀତାଙ୍କୁ ଚୋରି କରି ନେଇଛି ଦୁଷ୍ଟ ରାକ୍ଷସ ରାବଣ।
ଆଚ୍ଛା।
ସ ଲକ୍ଷ୍ମଣ ଲକ୍ଷ୍ମଣ ବଇ ଯଦୁମଣି ଛାନ୍ଦ।
ଆଜ୍ଞା। ହଁ ହଁ।
ରାଘବ ବିଳାସ। ଲକ୍ଷଣବନ୍ତ ପୁରୁଷ ଲକ୍ଷ୍ମଣଙ୍କୁ ସାଥିରେ ଧରି ହଁ, ରାମ ଯାଉଛନ୍ତି।
ହେଇ। ଯାଉଛନ୍ତି।
ଗମୁ ଇକ୍ଷଣୁ ବହେ ଲୁହ। ହଁ।
ଆଜ୍ଞା।
ଆଖିରୁ ଧାର ଧାର ଲୁହ ଝରୁଛି ରାମଙ୍କ।
ପ୍ରଭୁଙ୍କର।
କାନ୍ଦୁଛନ୍ତି ରାମ।
ଆହା।
ଲକ୍ଷ୍ମଣ ମନେ ମନେ ହସିଲେ।
ହସିଲେ।
କହିଲେ, ହେ, ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲ। ରହ। କହିଲେ, ଯାହାର ଆଜ୍ଞାରେ ପର୍ବତ ଜଳରେ ସୋଲ ଭଳି ଭାସେ, ସେ କାନ୍ଦୁଛି?
ଭାସେ,
କାନ୍ଦୁଛି, କାନ୍ଦୁଛି।
ସେ କାନ୍ଦୁଛି?
ଆହା।
ଲକ୍ଷ୍ମଣ ଶେଷଦେବ ଅନନ୍ତ ହସିଲେ।
ହସିଲେ।
ରାମ ଟିକେ ଚାହିଁଲେ, କହିଲେ, ଲକ୍ଷ୍ମଣ, ହସୁଛ ତମେ?
ନନା।
ନା ଆଜ୍ଞା, ମୁଁ ଏଇଥିପାଇଁ ହସିଲି, ଆପଣ ହଉଛନ୍ତି ମାୟାର ପ୍ରତୀକ।
ହସୁଛି।
ଆଚ୍ଛା।
ହଁ।
ଆପଣ ମାୟାର ସ୍ରଷ୍ଟା।
ଆଜ୍ଞା।
ଲୋ କୋଇଲି।
କୋଇଲି, କୋଇଲି।
ବିରାମ ପରମହଂସ କହିଲେ, ମାୟା ଧର ଭଜ
ମାୟା ତେ ଦିଲ କୋଇଲି କୋଇଲି, ମାୟା ଧରା ଭଜ ମାୟା ତେ।
ମାୟା ନତେ ଦିଲେ କିଏ
ମାୟା ନତେ ଦିଲେ କିଏ
କହିବ ବାବାଜୀ।
କୋଇଲି।
ରହ। ମାୟାଧର କିଏ ସେ? ଯା ମାୟା ବିଶ୍ୱରେ ବ୍ୟାପିଛି,
ବାহ।
ଆଜ୍ଞା।
ଯେ ହେଉଛନ୍ତି ମାୟାଧର। ହେ ପ୍ରଭୁ, ଆପଣ ଏଇ କି ମାୟା କାହିଁକି ଆପଣ କାନ୍ଦୁଛନ୍ତି?
ଆହା। କରୁଛନ୍ତି? କାନ୍ଦୁଛନ୍ତି।
ଆରେ, ମୁଁ ଏଇଥିପାଇଁ କାନ୍ଦୁଛି, ଭାବିନି ଭାବ ଯେତେ ଭାବି ଭାବି ନିରତେ।
ଆହା। ନିରତେ।
ଭାବିନି ମୁଁ ସୀତା କାହାରି ମନା ମାନିଲାନି।
ହଁ। ସୀତା। ନାଇଁ।
ସମସ୍ତେ ମନା କରୁଥିଲା ବେଳେ ମୋ ସାଥିରେ ସେ ଆସିଲା।
ଆହା। ବାହାରି ଆସିଲା।
ମୁଁ ସୀତାର ଗୁଣ ଗାରିମାକୁ ନେଇ ଇଏ ମନେ ମନେ ଭାବି କାନ୍ଦୁଛି।
ହଁ।
ନା ନାଇଁ, ଆପଣ ଜାଣିଛନ୍ତି ସୀତା ଯାଇଛି କୁଆଡେ, ତାକୁ ନେଇଛି କିଏ, କେତେ ଦିନ ରଖିବ,
ହଁ। କିଏ?
ହଁ।
କୋଉ ଦିନ ଆସିବେ, ସେ କଥା ଆପଣ ଜାଣିଛନ୍ତି।
ଆଜ୍ଞା।
ଜାଣିଛନ୍ତି।
କାନ୍ଦିବାର କାରଣ କଣ?
କାହିଁ କାନ୍ଦୁଛନ୍ତି ଆଉ?
ରାମ କହିଲେ, ଶୁଣ, ମୁଁ କାହିଁକି କାନ୍ଦୁଛି।
ହଁ ହଁ। କାନ୍ଦୁଛ କାହିଁକି?
ଯୋଉଦିନ ଶିବଧନୁକୁ ଥୋଇ ପଣ କଲେ ଜନକ, କହିଲେ, ଶିବଧନୁରେ ଯେ ଗୁଣ ଚଢିବ ସିଏ ମୋ କନ୍ୟାର ପାଣି ଗ୍ରହଣ କରିବ।
ହଁ ହଁ। ଆଜ୍ଞା ଆଜ୍ଞା। ହଁ। କରିବ।
କାରଣ କଣ? ସୀତା ଥିଲେ ଅସାମାନ୍ୟ ରୂପସୀ।
ହଁ।
ଅନେକ କୁଦୃଷ୍ଟି ତାଙ୍କ ଉପରେ ଆସିକି ପଡିବ।
ହେଇ।
ଯଦି ଜଣେ ଯୋଗ୍ୟ ବର ହାତରେ ମୋର କନ୍ୟାକୁ ସମର୍ପଣ କରିବି, ମୋ କନ୍ୟାର ସୁରକ୍ଷା ଦାୟିତ୍ୱ ନେଇପାରିବ ସେ।
ସେଇ ସେଇ ସେଇ।
ଜନକଙ୍କର ଯୋଉ ଆସ୍ଥା ଥିଲା, ଯୋଉ ବିଶ୍ୱାସ ଥିଲା, ଯୋଉ ଭରସା ଥିଲା, ମୁଁ ତାକୁ ରଖିପାରିଛି ତ?
ହଁ।
ନାଇଁ।
ଜନକ ଯେତେବେଳେ ଶୁଣିବେ, ଏତେ ବଡ ପଣ କରିକି ଯାହାକୁ ମୁଁ ସୀତାଙ୍କୁ ଦେଇଥିଲି, ସେ ମୋ କନ୍ୟାର ମହତ୍ଵ ରକ୍ଷା କରିପାରିଲେନି, ଦାୟିତ୍ୱ ନେଇ।
ଯିଏ ଦାୟିତ୍ୱ ସୁରକ୍ଷା ରକ୍ଷା କରିପାରିଲା।
ତେଣୁ ମୋ ଶ୍ୱଶୁର ଘର ନିକଟରେ ମୁଁ ହାରିଗଲି।
ହାରିଗଲି।
ଦ୍ୱିତୀୟତଃ ରାତି ପାଇଲେ ରାଜା ହବ ରାମ।
ହଁ, ଦ୍ୱିତୀୟ ଆଉ କଣ? ହଁ ହଁ ହଁ।
ବନ୍ଦୀ କେରଳ ଭିକ୍ଷୁକ ଆଦି ମେଳ ଭାବି ମାଗି ନ ଜାଣିବା।
ନ ଜାଣିବା।
ହେଁ? ବ୍ରାହ୍ମଣ ମାନଙ୍କ ଆନନ୍ଦ ବଢିଲା। ଈଶିତେ ଯାଜ୍ଞିକ ହେବା ବିନା ପୂଜା ଦେବତା ବିଚାରିଲେ ହୋଇବା ପୂଜିତା।
ପୂଜିତା।
କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ।
କେଡ଼େ ଆନନ୍ଦ ସେଦିନ।
ମୋ ନଗରର ଅଯୋଧ୍ୟାର ନର ନାରୀ ମାନେ ଚିନ୍ତା କଲେ, ରାମ ରାଜା ହେଇଗଲେ ଆମର ଆଉ ଚିନ୍ତା ରହିବନି।
ଆଜ୍ଞା ଆଜ୍ଞା। ଦୁଃଖ ପଳେଇବ।
କାଲି ଯେତେବେଳେ ଶୁଣିବେ ଅଯୋଧ୍ୟାବାସୀ, ସୀତାକୁ ସୁରକ୍ଷା ଦେଇପାରିଲାନି ରାମ, ତେବେ ରାମଟା ବନକୁ ଯାଇଛି, ଭଲ।
ହଁ ହଁ। ରାମ। ଭଲ ହେଇଛି, ଭଲ ହେଇଛି।
ଯିଏ ନିଜ ସ୍ତ୍ରୀର ସୁରକ୍ଷା ଦାୟିତ୍ୱ ନେଇ ନ ପାରୁଛି, ସେ ପ୍ରଜା ମାନଙ୍କର ଦାୟିତ୍ୱ କଣ ନବ?
ସେ କୋଟି କୋଟି ପ୍ରଜା ମାନଙ୍କର ଜଙ୍ଗଲକୁ ଯାଇଛି, ଭଲ ହେଇଛି।
ରାମ ଜଙ୍ଗଲକୁ ଯାଇଛି, ଭଲ ହେଇଛି।
ଲକ୍ଷ୍ମଣରେ।
ମୁଁ ଏଇଥିପାଇଁ ଜନତାଙ୍କୁ ଶିକ୍ଷା ଦେବା ପାଇଁ କାନ୍ଦୁଛି।
କାନ୍ଦୁଛି, କାନ୍ଦୁଛି, ସୀତା ପାଇଁ କାନ୍ଦୁନି।
ମୁଁ ସୀତା ପାଇଁ କାନ୍ଦୁନି। ଏମିତି କାନ୍ଦି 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 ଯାଉ ଯାଉ ପହଞ୍ଚିଲେ କୋଉଠି?
ଆଜ୍ଞା ଆଜ୍ଞା। କୋଉଠି, କୋଉଠି?
ବଇ ଋଷ୍ୟମୁଖ ପର୍ବତର ପାଦ ଦେଶରେ ପହଞ୍ଚନ୍ତି।
ଆଜ୍ଞା। ପହଞ୍ଚିଛନ୍ତି।
ମୁଁ କହିଛି ଯେ ସ୍ୱାର୍ଥ ବନ୍ଧୁ କଣ?
ଆଜ୍ଞା। ମିତ୍ର କିଏ?
ସ୍ୱାର୍ଥ ମିତ୍ର କିଏ ସେ?
ହଁ, ସେଇ କଥା ପଡିଛି।
ହେଁ?
ଆଜ୍ଞା।
ନଜର ପଡିଗଲା, ବାଳି ଡରରେ ଲୁଚିଥିଲା ଋଷ୍ୟମୁଖ ପର୍ବତରେ ସୁଗ୍ରୀବ।
ସୁଗ୍ରୀବ।
କହିଲା, ଆରେ ହେ, କହିଲା, ଯା ଯାଅ, ଦେଖ ଦେଖ ଦେଖ।
ଏ କଣ ପତ୍ର ଖଡ଼ଖାର ଶୁଭିଲା?
କହିଲା, ବାଳି ପେଶିଛି କି ଗୁପତ ଚୋର? ବୈରାଗୀ ଜାନକୀ ବଲ୍ଲଭ ବିଳାସ।
ଆଜ୍ଞା। ବିଳାସ।
କହିଲେ, ବାଳି ପେଶିଛି କି ଗୁପତ ଚୋର? ଦେଖି ସେ ଯାଇ କରିବ ପ୍ରଚାର। ରହ, କର ଭ୍ରମ ରୋଗକୁ ଉପଚାର।
ଉପଚାର।
ମୋ ମୁଣ୍ଡରେ ବର୍ତ୍ତମାନ ଭ୍ରମ ଆସିଲାଣି।
ଆସିଲା।
କାରଣ ୟାକୁ ଦେଖି ମୁଁ ଜାଣିପାରୁଛି ଇଏ ଗୋଟିଏ ଗୁପ୍ତଚର।
ହଁ। ବୁଦ୍ଧି।
ଇଏ ଗୁପ୍ତଚର।
ହଁ, ହଁ, ହଁ।
ଆମେ ଏଠି ଅଛି ବୋଲି ଇଏ ଖବର ବୋଧ ଇଏ ବାଡ଼ି ଜାଣି ସାରିଲାଣି।
ହଁ, ହଁ, ହଁ।
ତେଣୁ ଆମର ଖବର ସଂଗ୍ରହ କରିବା ପାଇଁ ଗୁପ୍ତଚର ପଠେଇଛି।
ପଠେଇଛି, ଯଦି ଜାଣିଦେବା ଆମେ ଆଉ ରହିପାରିବା।
ସେ ଯାହା ହଉ, ଲକ୍ଷ୍ମଣ ରାମ ଦି ଜଣ ଯାଉଥିଲେ।
ହଁ, ହଁ, ହଁ।
ତାଙ୍କ ନିକଟରେ ହନୁମାନ ଗଲେ, ଦୂତ ରୂପରେ ପହଞ୍ଚିଲେ, ବ୍ରାହ୍ମଣ ରୂପରେ ପହଞ୍ଚିଲେ। ରାମ ଲକ୍ଷ୍ମଣଙ୍କୁ ଆଣିକି ସୁଗ୍ରୀବ ଯେତେବେଳେ ସୁଗ୍ରୀବଙ୍କ ପାଖରେ ପହଞ୍ଚିଲେ, ସେଇଠି ରାମ କହିଲେ, ତୁମ୍ଭ ଆର୍ତ କର୍ତ୍ତନ କରିବି ବର୍ତ୍ତମାନ, ନିବର୍ତ୍ତ ହୋଇ ମୋ ମୈତ୍ର।
ସୁଗ୍ରୀବ ପାଖରେ ଭେଟ କରେଇଦେଲେ। ମୈତ୍ର।
ତମେ ମୋର ମୈତ୍ର ହୁଅ। ବଇ ସେଠି ରାମ ଆଉ ସୁଗ୍ରୀବ ମୈତ୍ର ହେଲେ, ସୌହାର୍ଦ୍ଦ ମୈତ୍ର।
ମୈତ୍ର।
କହିଲେ ଚଳାଇବା ବାଳିଦାନ ବ୍ୟବହାର।
ବ୍ୟବହାର।
ଯଦି ଦି ଜଣ ମୈତ୍ର ହେବା, ତାହେଲେ ଗୋଟେ ବ୍ୟବହାର ଚଲେଇବା।
ହଁ, ବ୍ୟବହାର ଗୁଆ ଚଳେଇବା।
ମୁଁ ତମକୁ 5 ଟଙ୍କା ବ୍ୟବହାର ଦେବି, ତମେ ମତେ 5 ଟଙ୍କା ପରସ୍ପର ନାସିବା ଚିନ୍ତା।
5 ଟଙ୍କା ବ୍ୟବହାର ଦବ। କ୍ଲେଶ ଭାର।
ବୁଝିପାରୁଛୁ କି?
ଆଜ୍ଞା ଆଜ୍ଞା।
ଇଏ ବାଳି କି ମାରି ତମ ସ୍ତ୍ରୀ ଓ ରୋମାକୁ ମୁଁ ତମକୁ ଦେବି।
ଦେବି।
କିଷ୍କିନ୍ଦା ରାଜ୍ୟ ତମକୁ ଦେବି।
ଦେବି।
ରାମ ପ୍ରତିଜ୍ଞା କଲେ।
କରିଦେଲି।
ସୁଗ୍ରୀବ ପ୍ରତିଜ୍ଞା କଲେ, ମୁଁ ରାବଣକୁ ମାରିବାରେ ସହାୟତା କରି ସୀତାଙ୍କୁ ଖୋଜିକି ଆଣିକି ଦେବି।
ମୁଁ ପ୍ରତିଜ୍ଞା କରୁଛି,
ଫେରେଇ ଦେବି।
ବ୍ୟବହାର ଚଳେଇଲି।
ଇଏ ହଉଛି ସୌହାର୍ଦ୍ଦ ବନ୍ଧୁ।
ମିତ୍ର।
ଇଏ ସୌହାର୍ଦ୍ଦ ମୈତ୍ର। ବଇ ରହ।
ଗୋଟିଏ ଜାଣିଲି।
ଦି ଜଣ ଯୋଉଠି ଏକତ୍ରିତ ହୋଇ ଗୋଟିଏ ସ୍ଥାନରେ ପରସ୍ପର ପରସ୍ପରକୁ ସାହାଯ୍ୟ କରିବାର ମନୋବୃତ୍ତି ନେଇକି ମିତ୍ରତା ବାନ୍ଧନ୍ତି, ତାକୁ କୁହାଯାଏ ସୌହାର୍ଦ୍ଦ। ଖାଲି ସେତିକି?
ଆଉ?
ସେତିକି ନୁହଁ।
ଏତିକି ସନ୍ତୁଷ୍ଟି ନୁହଁ।
ଆଉ ଦି ଜଣ ମୈତ୍ର ହେଇଥିଲେ। ସେ ଦି ଜଣ ହଉଛନ୍ତି କର୍ଣ୍ଣ ଆଉ ଦୁର୍ଯ୍ୟୋଧନ। ଇଏ ମଧ୍ୟ ମୈତ୍ରୀ ସୂତ୍ରରେ ବାନ୍ଧି ହେଇଥିଲେ।
ବାନ୍ଧି।
ସିଏ ମଧ୍ୟ ପରସ୍ପରକୁ ଦାନ କରିଥିଲେ। କହିଲେ, ମୁଁ ତମକୁ ଅଙ୍ଗରାଜ ଦାନ କଲି, ତମେ ମତେ ହସ୍ତିନା ସିଂହାସନ ଦାନ କରିବାରେ ସାହାଯ୍ୟ କରିବ।
ହଁ, ହଁ, ହଁ।
ଇଏ ହଉଛି ସୌହାର୍ଦ୍ଦ ବନ୍ଧୁ।
ବନ୍ଧୁ।
ବୈରାଗୀ। ଖାଲି ସେତିକି ନୁହଁ,
ଆହୁରି ଅଛି।
ଇତିହାସକୁ ଆସେ।
ବାରି।
ସୌହାର୍ଦ୍ଦ ବନ୍ଧୁ ଇତିହାସକୁ ଆସେ।
ପୁରାଣ ଗଲା, ଇତିହାସ ଦେଖିବା।
ରହ। 17 ଥର ଆକ୍ରମଣ କଲା ଦିଲ୍ଲୀ କି ଗଜନୀର ବାଦଶାହ, ନାଁ ହଉଛି ମହମ୍ମଦ ଗଜନୀ।
ଗଜନୀ।
ବଇ ମହମ୍ମଦ ଘୋରି, ଗଜନୀ ନୁହଁ, ଘୋରି 17 ଥର ଆକ୍ରମଣ କଲା।
କଲା।
ସେତେବେଳେ ଦିଲ୍ଲୀ ସିଂହାସନରେ ବସିଥିଲେ ଚୌହାନ ବୀର ପୃଥ୍ୱୀରାଜ। 17 ଥର ହାରିବା ପରେ ଜୟଚନ୍ଦ୍ର ସହିତ ମସୁଧା କଲା। କନ୍ନୌଜର ରାଜା ଜୟଚନ୍ଦ୍ର ସହିତ ମସୁଧା କଲା।
କଲା।
ଦି ଜଣ ମିତ୍ର ହେଲେ।
ହେଲେ।
କହିଲେ, ଶୁଣ, ଆମେ ଆକ୍ରମଣ କରିବା, ଦିଲ୍ଲୀ କି ଅଧିକାର କରିବା, ଦି ଜଣ ଯାକ ବାଣ୍ଟିକି ନେବା।
ହଁ, ହଁ, ବାଣ୍ଟିକି ନବା।
ମୋର ହଉଛି ଧନ, ତମର ହଉଛି ସିଂହାସନ।
ସିଂହାସନ।
ଦି ଜଣଙ୍କର ସହାୟତାରେ ସେଦିନ ଆକ୍ରମଣ କରିଥିଲେ ଦିଲ୍ଲୀ।
ଦିଲ୍ଲୀ।
ବଇ ଇଏ ହେଲା ସୌହାର୍ଦ୍ଦ ବନ୍ଧୁ।
ବନ୍ଧୁ।
ବୁଝିପାରୁଛନ୍ତି?
ଆଜ୍ଞା।
ଭଜମାନ।
ହଁ, ଭଜମାନ ବନ୍ଧୁ କଣ ସେଇଟା ଜାଣିବା।
ଭଜମାନ ବନ୍ଧୁ କିଏ ସେ?
କିଏ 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 କିଏ?
ଏ ଭଗବାନ କୃଷ୍ଣଙ୍କର ବନ୍ଧୁ ହେଇଥିଲେ ସୁଦାମା।
ସୁଦାମା।
ସେ ଭଜମାନ ବନ୍ଧୁ।
ଭଜମାନ ବନ୍ଧୁ।
ମାଗି ନଥିଲେ କିଛି, ଭଜନ କରୁଥିଲେ। ଭଗବାନ କୃଷ୍ଣ ଜାଣିଲେ ସୁଦାମାର ଦୁଃଖ, ନ ମାଗିଲେ ମଧ୍ୟ ଯିଏ ଦାନ କରେ ସେ ହଉଛି ଭଜମାନ ମିତ୍ର।
ଭଜମାନ ବନ୍ଧୁ।
ବଇ ଏମିତି ଅନେକ ମିତ୍ର ଅଛନ୍ତି।
ଅଛନ୍ତି।
ଭଜମାନ ଗଲା। କୃତ୍ରିମ।
ହେ, କୃତ୍ରିମ ବନ୍ଧୁ।
କୃତ୍ରିମ ବନ୍ଧୁ ହଉଛନ୍ତି ଦୁଇ ପ୍ରକାର।
ଦୁଇ ପ୍ରକାର କୃତ୍ରିମ ବନ୍ଧୁ।
ଶୁଣୁ।
ଆଜ୍ଞା ଆଜ୍ଞା।
ଷଠ ମିତ୍ର ଆଉ କୂଟ ମିତ୍ର। ଷଠ ମିତ୍ର କିଏ, କୂଟ ମିତ୍ର?
କୂଟ ମିତ୍ର କିଏ ଜାଣିବା ନା ଆଉ।
ଶୁଣୁ ଶୁଣୁ, ମନ ଦେଇକି ଶୁଣୁ।
ଆଉ?
ଷଠ ମିତ୍ର କିଏ, କୂଟ ମିତ୍ର କିଏ?
କିଏ?
ଷଠ ମିତ୍ର ଏ ଦ୍ରୋଣ ଆଉ ଦ୍ରୁପଦ। ଦ୍ରୁପଦ ଆଉ ଦ୍ରୋଣ ଖାଲି ଦି ଜଣ ନୁହଁ, ଗୋଟିଏ ଶବର ପିଲା, ଗୋଟିଏ ବ୍ରାହ୍ମଣ ପିଲା, ଗୋଟିଏ କ୍ଷତ୍ରିୟ ପିଲା, ଗୋଟେ ଶବର ତିନି ଜଣ।
ଷଠ ମିତ୍ର। ଶବର ପିଲା।
ହଁ, ଦ୍ରୁପଦ, ଦ୍ରୋଣ, ହିରଣ୍ୟଧନୁ, ଏ ତିନି ଜଣ ଯାକ ବିଦ୍ୟା ଶିକ୍ଷା କରୁଥିଲେ ଭରଦ୍ୱାଜଙ୍କ ପାଖରେ। ବୁଝିପାରୁଛୁ?
ବୁଝିଲି ବୁଝିଲି।
ଦ୍ରୋଣ ସର୍ବବିଦ୍ୟାର ଧୁରନ୍ଧର। ଦ୍ରୁପଦଙ୍କୁ ଯୋଉ ବିଦ୍ୟାଟା ଆସୁନଥିଲା, ସେଇ ବିଦ୍ୟାଟା ବତେଇ ଦିଅନ୍ତି ଦ୍ରୋଣ।
ଦ୍ରୋଣ।
ଦ୍ରୋଣ ବତେଇ ଦିଅନ୍ତି। ତେଣୁ ବଶମ୍ବଦ ଥିଲେ ଦ୍ରୁପଦ। କହିଲେ, ହେ ଦ୍ରୋଣ, ତମେ ମୋର ମୈତ୍ର ହେଲ।
ହେଲ।
ଆଜିଠାରୁ ମୁଁ ପ୍ରତିଜ୍ଞା କରୁଛି, ଯେତେବେଳେ ଯାହା ଅଭାବ ପଡିବ ପହଞ୍ଚିବ ମୋର ଦ୍ୱାରେ।
ହେଇ ହେଇ।
ସବୁବେଳେ ପରାଗ ହୃଦୟ ରହିଥିବି ତୁମ୍ଭଠାରେ।
ମନେ ରଖ।
ଯେତେବେଳେ ଯାହା ଆବଶ୍ୟକ ମୋ ଦ୍ୱାରରେ ପହଞ୍ଚିବ।
ତମେ ମତେ ବହୁତ ସାହାଯ୍ୟ
ମୁଁ ତମକୁ ସାହାଯ୍ୟ କରିବି। ତମେ ମତେ ବିଦ୍ୟାରେ ସାହାଯ୍ୟ କରୁଛ, ତମକୁ ମୁଁ ଧନରେ ସାହାଯ୍ୟ
ସାହାଯ୍ୟ କରିବି।
ପହଞ୍ଚିବ ପହଞ୍ଚିବ।
ଏଇ ଉଦ୍ଦେଶ୍ୟ ନେଇ ସେଦିନ ଯାଇଥିଲେ। କିଏ ସେନା ଆପଣଙ୍କର ଦ୍ରୋଣ ପୁଅକୁ ନେଇକି ଯାଇଥିଲେ।
ଯାଇଥିଲେ।
ମୈତ୍ର।
ମୈତ୍ର ଦ୍ରୁପଦ ବସିଥିଲେ ସିଂହାସନ ଉପରେ।
ହେ ହେ ହେ।
ଦୂତ ଜଣେଇଲା, କେହି ଜଣେ ଭିକ୍ଷାସୀ ବ୍ରାହ୍ମଣ ଆପଣଙ୍କୁ ସାହାଯ୍ୟ ମାଗିବା ପାଇଁ
ଅପେକ୍ଷା କରୁଛନ୍ତି ଆଜ୍ଞା ଦର୍ଶନ।
କହିଲା, ମୁଁ ରାଜା।
ଆଜ୍ଞା ଆଜ୍ଞା।
ଭିକ୍ଷାରୀ ମାନଙ୍କୁ ଦାନ ଦେବା ହଉଛି ମୋର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ବ୍ରାହ୍ମଣ ମାନଙ୍କୁ ଦାନ ଦେବା ହଉଛି କର୍ତ୍ତବ୍ୟ।
ହଁ ହଁ ହଁ।
ସବୁବେଳେ କଣ ଦାନ ନିୟମ ଅଛି କି ସବୁବେଳେ ସବୁ ଦାନ ସମସ୍ତଙ୍କୁ ଦିଆଯାଏ?
ନାଇଁ। ନାଇଁ ନାଇଁ ନାଇଁ।
ସନ୍ତାପାୟସି ସଲିଳସ୍ୟ ପୟସ୍ୟ ନାମାପି ନ ଜ୍ଞାୟତେ, ସ୍ୱାତୌ ସାଗର କୁକ୍ଷି ଗର୍ଭପତିତ ସଞ୍ଜାୟତେ ମୌକ୍ତିକ, ତଦପି ନଳିନୀ ଦଳଗତ ତରଳ ମୁକ୍ତାକାର ଦୃଶ୍ୟତେ, ପ୍ରାୟଣାଧମ ମଧ୍ୟମ ଉତ୍ତମ ଗୁଣ ସନ୍ତିଷ୍ଠତେ କର୍ମବିତ୍। ସେଠି ଦ୍ରୁପଦ ଶିକ୍ଷା ଦେଲେ। ଦ୍ରୁପଦଙ୍କର ଭୁଲ ନାହିଁ।
ନାଇଁ।
ଆମେ ଦ୍ରୁପଦଙ୍କୁ ଦୋଷୀ କରିପାରିବାନି।
ରାତି ଯାକ ଦୋଷୀ କରିଦେଲ।
ଶୁଣ।
ଆଜ୍ଞା।
ଦ୍ରୁପଦ ନାଇଁ, ଶୁଣ, ଦ୍ରୁପଦଙ୍କୁ ଆମେ ଦୋଷୀ କରିପାରିବାନି।
ରାତି ଯାକ ଦୋଷୀ କରିଦେଲ। ନାଇଁ।
କହିଲେ ଦାନର ବେଳ ଅଛି, କାଳ ଅଛି, ସମୟ ଅଛି।
ଆଉ ଯୋଉ ମୁହୂର୍ତ୍ତରେ ପହଞ୍ଚିବ ଦବ।
ବୈରାଗୀ।
ଆଜ୍ଞା।
ଉଦାହରଣ ଦେଲେ ଆପଣଙ୍କର ଭର୍ତ୍ତୃହରି।
ହଁ ହଁ, କୁହନ୍ତୁ।
ହଁ, କହିଲେ ସନ୍ତାପାୟସି ସଲିଳସ୍ୟ ପୟସ୍ୟ ନାମାପି ନ ଜ୍ଞାୟତେ। ସନ୍ତାପ, ସନ୍ତପ୍ତ, ତତଲା, ତାତିଥିବା।
ଆଜ୍ଞା।
ଆୟସ, ଅୟସ ଅର୍ଥାତ ଲୁହା।
ପରେ।
ଗୋଟେ ତତଲା ଲୁହାରେ ସଲିଳସ୍ୟ ଯଦି ଆପଣ ଟୋପାଏ ପାଣି ପକେଇ ଦିଅନ୍ତି, ତତଲା ଲୁହାରେ ରହିବ ଚିହ୍ନ?
ଆଜ୍ଞା। ତତଲା ଲୁହାରେ। ହଁ ହଁ। ନାଇଁ ଆଜ୍ଞା।
ଭର୍ତ୍ତୃହରି କହିଲେ ନାମାପି ନ ଜ୍ଞାୟତେ।
ସେ ହେଇକି ଉଡ଼ିଯିବ।
ସେ ଜଳର ସତ୍ତା ରହିବ ନାହିଁ।
ସତ୍ତା ନାଇଁ।
ଯଦି ସେଇ ଜଳ ବହି ତଦେବ ପଙ୍କଜ ପତ୍ରଗତମ ତତେବ, ସେ ଜଳ ବିନ୍ଦୁ ଯଦି ଗୋଟେ ପଦ୍ମ ପତ୍ର ଉପରେ ପଡେ, ଦେଖାଯିବ କେମିତି?
ଆଜ୍ଞା। ଆଜ୍ଞା। ପରେ କେମିତି?
ନା ମୁକ୍ତାକାର ଦୃଶ୍ୟ।
ଦୃଶ୍ୟତେ।
ସେ ମୁକ୍ତା ଭଳି ଦେଖାଯିବ।
ଦେଖାଯିବ।
ମୁକ୍ତା ନୁହଁ।
ନାଇଁ ନାଇଁ।
ସେ ମୁକ୍ତା ଭଳି ଦେଖାଯିବ।
ଦେଖାଯିବ।
ବହି ସେଇ ଜଳ ବିନ୍ଦୁ ସାତଉ ସାଗର କୁକ୍ଷି ଗର୍ଭପତିତ ସଞ୍ଜାୟତେ।
ଆଜ୍ଞା। ପୁଣି ମୌକ୍ତିକ।
ଯଦି ସେଇ ଜଳ ବିନ୍ଦୁଟି ଗୋଟିଏ ସାଗର ଗର୍ଭରେ ଥିବା ଶୁକ୍ତି ବା ଶାମୁକାର ଗର୍ଭରେ ସ୍ୱାତି ନକ୍ଷତ୍ରରେ ପଡେ, ସେ ମୁକ୍ତା ହିଁ।
ଆଜ୍ଞା। ପଡେ। ପଡେ। ସେ ତ ମୁକ୍ତା ଆଉ।
ତେଣୁ ଅଧମ, ମଧ୍ୟମ, ଉତ୍ତମ।
ଉତ୍ତମ।
ତତଲା ଲୁହାରେ ପଡିଲା ଜଳ, ସେ ଅଧମ ଗତି ପ୍ରାପ୍ତ ହେଲା।
ଆଜ୍ଞା। ପ୍ରାପ୍ତ ହେଲା।
ପଦ୍ମପତ୍ର ଉପରେ ପଡିଲା ଜଳ, ସେ ମଧ୍ୟମ ଗତି ପ୍ରାପ୍ତ ହେଲା।
ହଁ। ପ୍ରାପ୍ତ ହେଲା।
କିନ୍ତୁ ଯେତେବେଳେ ଶାମୁକା ଗର୍ଭରେ ପଡିଲା, ସେ ଉତ୍ତମ ଗତି ପ୍ରାପ୍ତ ହେଲା।
ପ୍ରାପ୍ତ ହେଲା।
ତେଣୁ ସମସ୍ତେ ଭିକାରୀ ଭିକ ମାଗିବେ ବୋଲି ଆପଣ ସମସ୍ତଙ୍କୁ ଦେଇଦେଲେ?
ନାଇଁ ନାଇଁ ନାଇଁ।
ନା।
ବଢିଯିବେ ନା ଆଉ।
ନାଇଁ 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 ନାଇଁ।
ଆଜ୍ଞା।
ସବୁ ବ୍ରାହ୍ମଣ ଆସିକି ଆପଣଙ୍କ ଦ୍ୱାରା ଭିକ୍ଷା ଦେଇକି କହିଦେବେ, ଆପଣ ଭିକ୍ଷା ଦେଇଦେବେ?
ଦେଇଦେବେ।
ନା।
ଦଉତ ନାହିଁ ତ।
ଶୁଣ।
ଆଜ୍ଞା।
ପାଟି କରୁନି।
କେତେ ଦେଇଛ ନା କଣ ମୋ?
ଶୁଣ, ପାଟି କରୁନି।
ଆଜ୍ଞା।
ଭିକ୍ଷା ପାଇବା ପାଇଁ ଯୋଗ୍ୟ କିଏ ସେ?
କିଏ?
ହୁଁ, ପାଲା କଣ ଗୀତ ବୋଲି ଦେଲେ ପାଲା ଅଛି? ଶୁଣୁ ବାପା, ଆମେ ଲକ୍ଷ ଲକ୍ଷ ଟଙ୍କାର ବହି କଣ ପାଇଁ କିଣିକୁ ଥଉଛୁ?
ହଁ ହଁ ହଁ।
ଆମେ ଖାଲି ଥଉନୁ, ପଢୁଛୁ ତାକୁ। ର ର ର ର।
ଆଜ୍ଞା।
କହିଲେ ସଦୋ ହି ସପ୍ତ ପରମ ବିଭୂଷଣ ପ୍ରତାଙ୍ଗନାୟା କୃଷତା ତପସ୍ୱିନ ଦ୍ୱିଜସ୍ୟ ବିଦ୍ୟେବ ମୁନେରପି କ୍ଷମା କେ ପରାକ୍ରମ ଶାସ୍ତ୍ର ବଳପଦିବିନଃ।